ଆଜିର ମୁଖ୍ୟ ସମାଚାର। ବାରିପଦାର ସଦର ଥାନାରେ ଏକ ବିଶାଳ ମହାଦେବ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ପ୍ରଥମେ ଅଧିବାସ ଦିନ ଶତାଧିକ ଭକ୍ତ ଘଟ ଉତ୍ତୋଳନ କରି ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ଏଥିରେ ଥାନାର ଭାରପ୍ରାପ୍ତ ଅଫିସର ମଧୁମିତା ମ୍ୟାଡ଼ାମ ଏବଂ ତାଙ୍କ ସ୍ୱାମୀଙ୍କ ଅଧ୍ୟକ୍ଷତାରେ ଅନେକ ଭକ୍ତ ଘଟ ଉତ୍ତୋଳନ କରିଥିଲେ। ତତ୍ପରେ ତା ପରଦିନ ସଂକଳ୍ପ ଏବଂ ପାର୍ଶ୍ୱଦେବତାମାନଙ୍କର ସ୍ଥାପନା କରାଯାଇଥିଲା। ଏଥିରେ ଅନେକ ବ୍ରାହ୍ମଣ ବେଦ ମନ୍ତ୍ର ଉଚ୍ଚାରଣ ସହ ପାର୍ଶ୍ୱଦେବତା ତଥା ମୁଖ୍ୟ ଦେବତା ମହାଦେବଙ୍କର ପ୍ରତିଷ୍ଠା କରିଥିଲେ। 2 ଦିନ ଧରି ଯଜ୍ଞ ଅନବରତ ଚାଲିଥିଲା। ଏଥିରେ ଦେଖନ୍ତୁ, ମ୍ୟାଡ଼ାମ ମଧୁମିତା ମ୍ୟାଡ଼ାମ ଏବଂ ତାଙ୍କ ସ୍ୱାମୀ ସଂକଳ୍ପରତ ବ୍ରାହ୍ମଣ ବେଦ ଉଚ୍ଚାରଣ କରୁଛନ୍ତି। ଠିକ୍ ଅଧିବାସର ପରଦିନର ଇଏ ଦୃଶ୍ୟ। ମଧୁମିତା ମ୍ୟାଡ଼ାମଙ୍କର ସ୍ୱାମୀ ଉପରେ ଉଠି ଧ୍ୱଜାରୋହଣ କରାଉଛନ୍ତି ଏବଂ ତତ୍ସହିତ କଳସ ସ୍ଥାପନ କରୁଛନ୍ତି। ତତ୍ପରେ ମହାଦେବଙ୍କର ପ୍ରତିଷ୍ଠା ମଧ୍ୟ ହୋଇଛି। ଏହି ମନ୍ଦିର ପ୍ରତିଷ୍ଠାରେ ଅନେକ ଲୋକଙ୍କୁ ପ୍ରସାଦ ବିତରଣ କରାଯାଇଛି। ଏଥିରେ ଅନ୍ନ ସହିତ ନାନାଦି ବ୍ୟଞ୍ଜନ, ମିଷ୍ଟାନ୍ନ ଇତ୍ୟାଦି ଦାନ କରାଯାଇଥିଲା। ଏହି ଥାନାରେ ସମସ୍ତ କର୍ମଚାରୀ ବହୁ ଉତ୍ସାହର ସହିତ ଏହି ଯଜ୍ଞ କର୍ମ ତଥା ମନ୍ଦିର ପ୍ରତିଷ୍ଠାରେ ଭାଗ ନେଇଥିଲେ। ପ୍ରତ୍ୟେକଟି କର୍ମଚାରୀଙ୍କ ମନରେ ଯେପରି ଅନେକ ଉଲ୍ଲାସ ଭରପୁର ହୋଇଯାଇଥିଲା, ସମସ୍ତଙ୍କ ମନରେ ଅତି ଖୁସି। ପ୍ରକୃତରେ ମନ୍ଦିର ଏକ ଅସାଧ୍ୟ କାର୍ଯ୍ୟ। ଯେତେ ଟଙ୍କା ଥିଲେ ମଧ୍ୟ ଜଣେ ମନ୍ଦିର ପ୍ରତିଷ୍ଠା କରିପାରେ ନା। ସେଥିପାଇଁ ତାଙ୍କର ଠାକୁରଙ୍କ ପ୍ରତି ଭକ୍ତି ଏବଂ ଇଚ୍ଛା ଶକ୍ତି ଅନେକ ଆବଶ୍ୟକ। ଯାହା ହଉ, ମ୍ୟାଡ଼ାମଙ୍କ ଅଧ୍ୟକ୍ଷତାରେ ଯେଉଁ ଆଜି ମନ୍ଦିରଟି ହେଇପାରିଲା, ସେଥିପାଇଁ ଆମେ ବାରିପଦା ବସି ତାଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ। ଏଥିରେ ଯଜ୍ଞ କର୍ମ ପରେ ପୂର୍ଣ୍ଣାହୁତିର ବ୍ୟବସ୍ଥା ହୋଇଥିଲା। ସମସ୍ତ କର୍ମଚାରୀଙ୍କ ସହିତ ପାଖାପାଖି ଅଧିବାସୀ ମଧ୍ୟ ଏଥିରେ ଭାଗ ନେଇଥିଲେ। ସୁସ୍ୱାଦୁ ବ୍ୟଞ୍ଜନରେ ଭରପୁର ଅନ୍ନ ବିତରଣ ହେଉଥିଲା। ଯିଏ ଆସୁଥିଲା ସିଏ ଖାଇକି ଯାଉଥିଲା। ଖାଇକି ଯିବାରେ କୌଣସି ବାଛ ବିଚାର ନଥିଲା। ଏଥିରେ ପ୍ରତ୍ୟେକଟି ଜିନିଷର ସୁବିଧା କରାଯାଇଥିଲା। ଖାଦ୍ୟ ସହିତ ପାନୀୟର ବ୍ୟବସ୍ଥା, ଯଥା ଜଳ, ଥଣ୍ଡା ଜଳ, ତାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ସମସ୍ତେ ଯେଭଳି ଅତି ଖୁସିରେ ଖାଇ ଯାଇପାରନ୍ତି। ଏଥିରେ ଗୋଟିଏ ବିଶେଷ ଖୁସି ଜିନିଷ ଲାଗିଲା ଯେ ଠିକ୍ ପୂର୍ଣ୍ଣାହୁତି ପରେ ସମସ୍ତେ ଅତି ଖୁସିରେ ନାଚିବାରେ ଲାଗିଲେ। ସେ ସମୟଟି ଅତି ଦର୍ଶନୀୟ ଥିଲା। ଉପରସ୍ଥ କର୍ମଚାରୀ ପାଖରୁ ନିମ୍ନସ୍ଥ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଅତି ଖୁସି। ଏଥିରେ ବିଭିନ୍ନ ଉପରିସ୍ଥ କର୍ମଚାରୀମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ସମସ୍ତେ ଆସି ଏହି ମନ୍ଦିରରେ ଉପସ୍ଥିତ ହୋଇଥିଲେ। ଯାହା ହଉ, ମନ୍ଦିରଟି ପ୍ରତିଷ୍ଠା ପରେ ସମସ୍ତେ ଯିଏ ଯାହା ପ୍ରସାଦ ସେବନ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ MN news ତରଫରୁ ଏହି ଭିଡ଼ିଓଟି ଆପଣମାନଙ୍କ ପାଖକୁ ଦିଆଗଲା। ଯେଉଁମାନେ ପ୍ରଥମେ ଏହି ଚ୍ୟାନେଲରେ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ, ଯଦ୍ୱାରା ସମସ୍ତେ ଏହି ଭିଡ଼ିଓ ଦେଖିବା ପାଇଁ ସୁଯୋଗ ପାଇପାରିବେ। ସଦା ସର୍ବଦା ଥାନାଟି ବେଦ ମନ୍ତ୍ରରେ ପ୍ରକମ୍ପିତ ହେଉଥିଲା। ଆବାଳ ବୃଦ୍ଧ ବନିତା ସମସ୍ତେ ଅତି ଖୁସି। ବାବା ରୁଦ୍ରେଶ୍ୱର ମହାଦେବଙ୍କର ଆବିର୍ଭାବ ସତେ ଯେପରି ସମସ୍ତଙ୍କ ମନରେ ଅତି ଉତ୍ସାହର ଝଡ଼ ଆଣିଦେଇଥିଲା। ସମସ୍ତେ ଅତି ଖୁସିରେ ନାଚି ବୁଲିଥିଲେ। ବିଭିନ୍ନ ମନ୍ତ୍ର ସହିତ ବିଭିନ୍ନ ଭଜନ କୀର୍ତ୍ତନ ମଧ୍ୟ ଚାଲିଥିଲା। ସଦା ସର୍ବଦା ହୋମାହୁତି ମନ୍ତ୍ରରେ ସ୍ଥାନଟି ଅତି ଶୁଦ୍ଧପୁତ ହୋଇଥିଲା। ଏଥିରେ ତରୁଣ ନନା, ଦୁଲ ନନାଙ୍କ ସହିତ ଅନେକ ବ୍ରାହ୍ମଣ ଆସି ଯୋଗ ଦେଇଥିଲେ। ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବାର ସୁଯୋଗ ନିଅନ୍ତୁ। ଶେଷରେ ଯେଉଁ ନୃତ୍ୟ ଅଛି ତାକୁ ମଧ୍ୟ ଦେଖନ୍ତୁ ଏବଂ ତତ୍ସହିତ ମନ୍ଦିରର ପରିକ୍ରମା ଅନ୍ୟ ଏକ ବିଶେଷ କାର୍ଯ୍ୟକ୍ରମ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଏବଂ ସେୟାର କରିବେ। ଆପଣ ଦେଖନ୍ତୁ।
ଯେଉଁମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଶେଷରେ ଗୋଟେ ଅନୁରୋଧ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟି ଏବଂ ବେଲ୍ ଆଇକନ୍ରେ ଆପଣ ହାତ ଦେବେ, ଯାହାଫଳରେ କି ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କର ମୋବାଇଲକୁ ଆପେ ଆସିଯିବ। ରହୁଛି, ଧନ୍ୟବାଦ।